ପ୍ରମୋଦ ସ୍ୱାଇଁ କହୁଛନ୍ତି କି 2024ରୁ 2026 ଯାଏଁ ଚୁକ୍ତିନାମା ହୋଇଥିଲା। ତ ମୋର ସିଧାସଳଖ ପ୍ରଶ୍ନ ରହିବ, ସେ ଚୁକ୍ତିନାମା ହୁଏ କେମିତି? ଷ୍ଟାମ୍ପ ପେପରରେ ବା କୋର୍ଟ ପେପରରେ ହୁଏ ନା ସାଦା ପେପରରେ ହୁଏ ନା ଏମିତି ଗୋଟେ ମୌଖିକ ଚୁକ୍ତି ହେଇଯାଏ?
ଯେହେତୁ ତାଙ୍କୁ ଦର୍ଶକ ଚାହୁଁଛନ୍ତି, ଦର୍ଶକ ବନ୍ଧୁ ତାକୁ ଚାହୁଁଛନ୍ତି, ସେଥିପାଇଁ ଆଗ ଚୁକ୍ତିବଦ୍ଧକ ହେଇଯାଏ। କାରଣ ସେତେବେଳେ ଆମର ଦୁର୍ଗା ପୂଜାର କଣ୍ଡିସନଟା ହୁଏନି, ହୁଏ ଖଣ୍ଡଗିରି ପରେ। କିନ୍ତୁ ଯେହେତୁ ତାର କ୍ରେଜ ଅଛି, ସେ ଯାତ୍ରାର ଗୋଟେ ମୁଖ୍ୟ ଆଗଧାଡ଼ିର କଳାକାର ବର୍ତ୍ତମାନ, ସେଥିପାଇଁ ତାକୁ ଦୁର୍ଗା ପୂଜାରେ ଆମେ ତ ଶୁଣିଥିଲୁ ପୀୟୂଷ 2 ବର୍ଷ ରହିବ ବୋଲିକିରି, ଯେ ତା ଭଳି ପିଲା ପାଖରୁ ଏମିତି ଆଶା କରାଗଲାନି। ଆଉ ଯିଏ ମନ ସିଏ ବି କହିବ, ଯୋଉ ମୁଁ ବି ତାକୁ ମୋରି ମୁହଁରେ କହେ ପୀୟୂଷ ସାଥିରେ ପାଠ କରିଥିଲେ ଭଲ ଲାଗିଥାନ୍ତା। ବର୍ତ୍ତମାନ ଆମେ ଯିଏ ମନ ସିଏ କହିବ ବି ଏଇଟା ଲୋଭର ପରିଚୟ। ଲୋଭ ଛଡା କିଛି ନୁହେଁ। ଗୋଟେ ଭଲ କଳାକାର ତିନିଟା ପାଟରୁ ଚାରିଟା ପାଟରୁ କଣ ପାଇଁ ପଇସା ଉଠେଇବ?
ହଁ, ଶୁଭେନ୍ଦୁ ବାବୁ, ଆପଣଙ୍କର ମତାମତ କଣ?
ଭଲଟା ଭଲ। ଆକୁ କୁହାଯିବ କେବଳ ହିଁ ଲୋଭ, ଲୋଭ ଛଡା ଆଉ କିଛି ନୁହଁ।
ଓକେ, ଶୁଭେନ୍ଦୁ ବାବୁ, ଆପଣଙ୍କର ମତାମତ କଣ?
ମୋ କହିବା କଥା କଣ କି ଗୋଟାଏ ମାଲିକ ବଡାଏ ଆଚ୍ଛା, ମୋ କହିବା କଥା କଣ କି ଆପଣ 2 ବର୍ଷ ପାଇଁକା ଏଗ୍ରିମେଣ୍ଟ କରିଥିଲେ ଆମର ସୂର୍ଯ୍ୟ ମନ୍ଦିରରେ। ମାଲିକ ତାଙ୍କ ମୁହଁକୁ ଚାହିଁକି 2 ବର୍ଷର କମିଟି ମାନଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରେଇଛନ୍ତି ଯେ ମୋର ପୀୟୂଷ 2 ବର୍ଷ ରହିବ, ସେଥିପାଇଁ ସେ କମିଟି ସାଙ୍ଗରେ କଣ୍ଟ୍ରାକ୍ଟ କରିଦେଇଛନ୍ତି। ତେଣୁ ମୋ ମତରେ ଯୋଉଠି 2 ବର୍ଷ ଏଗ୍ରିମେଣ୍ଟ କରିଛନ୍ତି ସେଠି ରହିବାଟା ଉଚିତ ବୋଲି ମୁଁ ମନେ କରୁଛି।
ଅର୍ଥାତ୍ ଭୁଲ ଆପଣ ଦେଖୁଛନ୍ତି ପୀୟୂଷ ତ୍ରିପାଠୀଙ୍କ ପାଖରେ?
ନିଶ୍ଚିନ୍ତ ଆମେ କଳାକାର ହିସାବରେ କହିବୁ ଭୁଲ, ନହେଲେ କାହିଁକି ଭୁଲ କହିବୁନି? କାରଣ କାହିଁକି ଏତେ ଆମେ ନିଜେ ଯୋଉ ମାର୍କେଟରେ କ୍ରେଜ ତିଆରି କରିଛେ, ସେ କ୍ରେଜଟା ଜାଣି ଶୁଣି କାହିଁ ନଷ୍ଟ କରିବା? ଆଜି ଯୋଉ ସମସ୍ୟା ହେଲା ତାକୁ ନିଜକୁ ହିଁ ଭୋଗ କରିବାକୁ ପଡିବ।
ଅର୍ଥାତ୍ ଆପଣ ମନେ କରୁଛନ୍ତି ସେ ତ ଭୋଗିବେ, ତା ସହିତ ଅନ୍ୟ କଳାକାରମାନଙ୍କ ଉପରେ ମଧ୍ୟ ସନ୍ଦେହ ଆସିବ, ଗୋଟେ ଭରସା ପାଇବନି ମାଲିକର, ଏଭଳି ଗୋଟେ ସ୍ଥିତି ସୃଷ୍ଟି ହେଉଛି।
କାହିଁକି ନା ଆମେ ବି ତାକୁ ବହୁତ ଭଲ
ବାପି ପଣ୍ଡା ମଧ୍ୟ ଆମ ସହିତ ଅଛନ୍ତି, ଯାତ୍ରା କଳାକାର। ବାପି ବାବୁ, ଯେତେବେଳେ ଚୁକ୍ତି ହୁଏ କ'ଣ ଚୁକ୍ତି ହୁଏ, ଆପଣ କେମିତି ଚୁକ୍ତି କରନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଚୁକ୍ତିନାମା ଗୋଟେ ହଉଛି ଭରସାର ହୁଏ, ବିଶ୍ୱାସର ହୁଏ, ଆଉ ଗୋଟେ ପ୍ଲେନ ପେପରରେ କେତେ ଜଣ କରେଇ ନିଅନ୍ତି, ଯୋଉମାନେ ସି କ୍ଲାସ ପାର୍ଟିରେ ବି ଅଛନ୍ତି, କୋଉମାନେ ଆମର ଡି କ୍ଲାସ ପାର୍ଟି ଆମର ରହିଛି। ଆମର ଟୋଟାଲି 447ଟି ଅନୁଷ୍ଠାନ ରହିଛି, ଯାତ୍ରା କଳାକାର ସେଥିରେ କାମ କରୁଛନ୍ତି। ଆମର ଯୋଉ ଏ କ୍ଲାସ ପାର୍ଟି ଅଛି 22ଟି, ସେଥିରେ କଣ ହୁଏ ନା କୋର୍ଟ ପେପରରେ କରନ୍ତି, କେତେ ଜଣ କୋର୍ଟ ପେପରରେ କରନ୍ତିନି ବି, ଏମିତିକା ବି ୱିଦାଉଟ୍ ଏଗ୍ରିମେଣ୍ଟରେ ବି ଭରସା ଆଉ ବିଶ୍ୱାସରେ ହେଇଯାଏ। କିନ୍ତୁ ବର୍ତ୍ତମାନ ଏଇ ଯୋଉ କଥା ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିଛୁ, ଏବେ ମୁଁ ଶୁଣିବାକୁ ପାଇଲି ଚୁକ୍ତିପତ୍ର ହେଇଥିଲା, ବଟ୍ 2 ବର୍ଷ ପାଇଁ ହେଇଥିଲା। ମୁଁ କି ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରିବି, ଆଲୋକପାତ କରିବି ଏଇଆ ଯେ ସୁପ୍ରିମ କୋର୍ଟର ଆଦେଶ 2023ରେ ଥିଲା 11x30, ତା ଉପରକୁ ଆପଣ ଏଗ୍ରିମେଣ୍ଟ କରେଇ ପାରିବେ ନାହିଁ। ଯଦି ଇଏ 2024ରେ ତା ପାଖରୁ ଚୁକ୍ତି କରେଇଛନ୍ତି ଏଗ୍ରିମେଣ୍ଟ ପେପରରେ, ଆଉ ସେଟା କେତେ ଟଙ୍କିଆ ଏଗ୍ରିମେଣ୍ଟ ଥିଲା, ପେପରଟା ଥିଲା, ସେ ପେପରଟା 10 ଟଙ୍କିଆ ଥିଲା କି? ଯଦି 10 ଟଙ୍କିଆ ଥିଲା ତାହେଲେ ଠିକ ଅଛି, ବୋଧେ ଏଟା କୋର୍ଟ ଗ୍ରହଣ କରିବ। କିନ୍ତୁ ସେଟା 11x30 ପରେ ରିନ୍ୟୁଆଲ ହେଇଛି କି ନାହିଁ? ଯଦି ରିନ୍ୟୁଆଲ ହେଇନାହିଁ ତାହେଲେ କୋର୍ଟ ଗ୍ରହଣୀୟ ନୁହେଁ। ଆଉ ବାକି ରହିଲା ବିଶ୍ୱାସ ଆଉ ଭରସା। ଯଦି ବିଶ୍ୱାସ ଭରସା ଉପରେ ସେ ତାକୁ ଏତେ ଗୁଡା ଟଙ୍କା ଦେଇଛନ୍ତି, ତାହେଲେ ଇଏ ମାନବିକତା ପ୍ରଥମେ ହଉଛି ସୂର୍ଯ୍ୟ ମନ୍ଦିର ପ୍ରତି ଦେଖେଇବା ଦରକାର। ଆଉ ଗୋଟେ କଥା, ନୈତିକତା ଯଦି ଦେଖାଯାଏ ତାହେଲେ ସୂର୍ଯ୍ୟ ମନ୍ଦିର ସହିତ ଯଦି କଥାବାର୍ତ୍ତା ହେଇଯାଇଥିଲା ତାହେଲେ ସିଂହବାହିନୀ ସହିତ କଥା ହବାର ନଥିଲା, ଉଚିତ ନଥିଲା ନୈତିକତା ଦୃଷ୍ଟିରୁ। କିନ୍ତୁ ଏଠି କଣ ହଉଛି ନା ଏଠି ସମନ୍ୱୟର ଅଭାବ ରହୁଛି। ଯେତେବେଳେ ଆମେ 2017 ମସିହାରେ ସବୁ ପ୍ରଯୋଜକ ମାନଙ୍କୁ ଡାକିଥିଲୁ, କଳାକାର ଏବଂ ପ୍ରଯୋଜକ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଗୋଟେ ଆମେ ଟେବୁଲ ଆରେଞ୍ଜମେଣ୍ଟ କରାଯାଇଥିଲା, ବା ସେମାନଙ୍କ ମଧ୍ୟରେ ଏମିତି କିଛି କଥା ଆସିଲା, ଆମେ କଳାକାରଙ୍କ ଭିତରେ ବସିବା ପାଇଁ କିଏ, ଆମେ କାହିଁକି ବସିବା? ତେଣୁ ଏଟା କଣ ହଉଛି ନାଇଁ କେବଳ ହଉଛି କଥାବାର୍ତ୍ତାର ଅଭାବ। ଆମେ ଯଦି ସମନ୍ୱୟ ରହିଥାନ୍ତା କଳାକାର ଆଉ ପ୍ରଯୋଜକ ଭିତରେ, ସେ ପ୍ରଯୋଜକ ବୁକ୍ କରିବା ପୂର୍ବରୁ ଏ ପ୍ରଯୋଜକ ସହିତ ଆଲୋଚନା କରିଥାନ୍ତେ। ଏବଂ ଏ ପ୍ରଯୋଜକ ଯେ ବର୍ତ୍ତମାନ କହୁଛନ୍ତି, ଆଜିର ମୁଁ ଆପଣଙ୍କ ପାଖରୁ ଶୁଣିବାକୁ ପାଇଲି 2 ବର୍ଷର ଚୁକ୍ତି। 2 ବର୍ଷର ଚୁକ୍ତି ଆଜ୍ଞା କୋଉଠି କରାଯାଏନି। 2023 ମସିହାରୁ ଏଟା ସୁପ୍ରିମକୋର୍ଟର ଆଦେଶ ଅଛି। ଯଦି କରିଥାନ୍ତି।
ତାହେଲେ ଏଟା କୋର୍ଟ ଗ୍ରହଣ କରିବନି।
ଆପଣମାନେ ବର୍ତ୍ତମାନ ବର୍ଷିକିଆ ହିଁ ଚୁକ୍ତି କରୁଛନ୍ତି।
ଦେଖ, ସେଟା କେତେ ଟଙ୍କା ପେପର ହେଇଛି।
ହଁ, ଆପଣମାନେ ବର୍ତ୍ତମାନ ବର୍ଷିକିଆ ଚୁକ୍ତି ହିଁ କରୁଛନ୍ତି।
ଆଜ୍ଞା, ବର୍ଷିକିଆ ବି ନୁହେଁ, 11 into 30, 11 into 30 ମାନେ ଆପଣଙ୍କର 330 ଦିନ।
ମାନେ 11 ମାସ ପାଇଁ ଆପଣ କରୁଛନ୍ତି।
ନୁହେଁ, 11 ଇଣ୍ଟୁ 30 ଉପରେ ଆପଣ ଏଗ୍ରିମେଣ୍ଟ କରିପାରିବେ ଆଜ୍ଞା। ଏଇଟା ସୁପ୍ରିମକୋର୍ଟର ଆଦେଶ 2023ରେ। ଆକୁ କିନ୍ତୁ ଅନ୍ୟମାନେ ମାନିଲେ ଭଲ, ବିଶ୍ୱାସ ଆଉ ଭରସା ଯଦି ଅଛି ତାହେଲେ ଆଗେ ଚାଲିବା। କିନ୍ତୁ ଏଠି ଯୋଉ ଦେଖାଯାଉଛି, ଯଦି ଦୁଇ ତିନୋଟି ଦଳରୁ ପଇସା ପୀୟୁଷ ନେଇଥାଏ, ତାହେଲେ କାହିଁକି ନେଲା, କଣ ପାଇଁ ନେଲା? ବର୍ତ୍ତମାନ ମୁଁ ତାକୁ ଟ୍ରାଏ କରୁଥିଲି ଫୋନ ମାଧ୍ୟମରେ, କିନ୍ତୁ ତାର ହଉଛି ଦେଖାଉଛି not reachable. କଣ ହେଇଛି, ମୁଁ ତା ସହିତ ଯୋଗାଯୋଗ କରିନି କିମ୍ବା ସେ ମୋ ସହିତ ଯୋଗାଯୋଗ କରିନି। ତା ପାଖରୁ ସତ୍ୟାସତ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଶୁଣି ସାରିବା ପରେ ତାର ଆକ୍ଚୁଆଲି ଫ୍ୟାକ୍ଟଟା କଣ, ତାର ମାନସିକ ସ୍ଥିତି କଣ, ତାର ବିଚାର କଣ କରିଛି, ସେ କଣ ନିଷ୍ପତ୍ତି ନେବା ପାଇଁ ଯାଉଛି, ସେଇଟା ମୁଁ ଆଉ ତା ପାଖରୁ ନ ବୁଝିଲେ ଏଠି ଗଣମାଧ୍ୟମରେ କହିବାଟା ଉଚିତ ହବ ନାହିଁ। କିନ୍ତୁ ଏଠି ଯୋଉ 2 ବର୍ଷିଆ ଚୁକ୍ତି କଥା କହୁଛି, 2 ବର୍ଷିଆ ଚୁକ୍ତି ଗ୍ରହଣୀୟ ନୁହେଁ।
ଓକେ, ଶୁଭେନ୍ଦୁ ବାବୁ, ଆପଣଙ୍କର ବି ଏଇ ମତାମତ ରହିବ କି? କାରଣ ଯାତ୍ରା କଳାକାର ଯିଏ ବି ଏବେ ଚୁକ୍ତି କଲେ ବର୍ଷିକିଆ ହିଁ ଚୁକ୍ତି କରୁଛନ୍ତି, କାରଣ ସେଇ ଧାରା ଜାରି ରହିଛି ଏବଂ ସେ ଅନୁସାରେ କୋର୍ଟଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି। ତେଣୁ ଏ ଯୋଉ 2 ବର୍ଷିଆ ଚୁକ୍ତି କଥା କୁହାଯାଉଛି, 2 ବର୍ଷିଆ ଚୁକ୍ତି ଯଦି କରାଯାଇଛି, ଏ ତ ଆଇନର ଖିଲାପ।
ନା, ସେଇଟା ହୁଏ ଆଜ୍ଞା, ନା, ସେଇଟା ହୁଏ, କିନ୍ତୁ ଯଦି
ଟିକିନା ମ୍ୟାଡାମ, ମୁଁ ଆସୁଛି ଆପଣଙ୍କ ପାଖକୁ।
ଭୁଲ କରିଛନ୍ତି, ଆମେ କାହିଁ 2 ବର୍ଷର ପଇସା ଜଣଙ୍କ ପାଖକୁ ଧରିବା କି?
ହଁ, ଓକେ।
ଆମର ଯଦି ଏଗ୍ରିମେଣ୍ଟଟା ଭୁଲ, ଆମେ ଏଗ୍ରିମେଣ୍ଟ କରିବାନି କି? ଗୋଟେ ବର୍ଷର ପଇସା ନବା, 2 ବର୍ଷର ପଇସା ନବାନି।
ନାଇଁ ନା, ସେ ଏଗ୍ରିମେଣ୍ଟ ଯେତେବେଳେ କଲେ, ସେଟା ସେ ପଚାରିଲେ ନା ଏଇଟା ବର୍ଷିକିଆ ଏଗ୍ରିମେଣ୍ଟ କି 2 ବର୍ଷିଆ? 2 ବର୍ଷ ଆପଣ ପଢିଥିବେ, 2 ବର୍ଷ ବୋଲି ଏଗ୍ରିମେଣ୍ଟ ତେବେ ସିଗ୍ନେଚର କରିଛନ୍ତି, କଥା ବି ଦେଇଛନ୍ତି 2 ବର୍ଷ ରହିବ ବୋଲି। ତାଙ୍କୁ ଆଖି ଆଗରେ ରଖି କମିଟି ବୁକ୍ କରିଛନ୍ତି, ସବୁ କମିଟି ବୁକ୍ ହେଇଯାଇ ସୂର୍ଯ୍ୟ ମନ୍ଦିର। ସେ ବର୍ତ୍ତମାନ କଣ କରିବେ ମାଲିକ?
ଓକେ, ଟିକିନା ମ୍ୟାଡାମ, ଏ କଥା ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହଉଛି।
ଗୋଟେ ନେତା ଆମର
ଟିକିନା ମ୍ୟାଡାମ, ଏ କଥା ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହଉଛି ବି ଆପଣ କୁଆଡେ ମଧ୍ୟ ଯାଉଛନ୍ତି ସିଂହ ବାହିନୀ। ତେଣୁ ଆପଣଙ୍କର କୌଣସି ସେମିତି ସର୍ତ୍ତ ରହିଛି କି ବା କୌଣସି ଚୁକ୍ତି ହୋଇଛି କି?
ନା, ମୋର ସେମିତି କିଛି କଥା ନାହିଁ। ଆମର ସ୍ୱପ୍ନ ମହଲର ମୁଁ କେବେଠାରୁ ଡିକ୍ଲେୟାର କରିସାରିଛି, ମୁଁ ସ୍ୱପ୍ନ ମହଲରେ ରହୁଛି। ଯେତେବେଳେ ମତେ ଆମର ରଖିବାର ନଥିଲା, ମୋ ପ୍ରଯୋଜକ ମତେ ରଖିବାର ନଥିଲା, ମୋ ପ୍ରଯୋଜକ ମତେ ରଖିବାର ନଥିଲା, କାରଣ ଆମେ ସେତେବେଳେ ରଖିବାର ନଥିଲା। ସେ ଯେତେବେଳେ ରହିଲୁ ତାପରେ ନା ଆମ କଥାଟା ଏତେ ନା, ଆମେ 2 ବର୍ଷର ଏଗ୍ରିମେଣ୍ଟ କରିନୁ କି ଗୋଟେ ଟଙ୍କା ବି ଓଭରଡ୍ର ମାଲିକ ପାଖରୁ ନେଇନୁ। ଆମର ଏଇଟା ବର୍ଷିକିଆ ଚାକିରି ଆମେ ମାନୁଛୁ, କିନ୍ତୁ ଯେହେତୁ 2 ବର୍ଷ କାହିଁକି ଏଗ୍ରିମେଣ୍ଟ କରିବା, 2 ବର୍ଷର ପଇସା କାହିଁକି ଏକା ବେଳେ ନବା, ଗୋଟେ ଟଙ୍କା ବି ଆଜ୍ଞା ଛୁଇଁବାନି, ସେଇଟାକୁ କୁହାଯିବ ମାନବିକତା। ମୁଁ ବି ଗୋଟେ କଳାକାର ହିସାବରେ ମୁଁ ତ ବର୍ଷିକିଆରେ ନା ମୁଁ କହୁଛି, ବର୍ଷିକିଆ ଚାକିରି, ବର୍ଷିକିଆ ନା ହେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ବର୍ଷରେ ତିନି ତିନିଟା ପାଟରୁ ପଇସା ଉଠେଇବା ଏଇଟା ଭୁଲ। ଯଦି ଜଣେ ଭଲ ପିଲା ଏମିତି କାମ କରିବା ଉଚିତ ନୁହଁ।
ଟିକିନା ମ୍ୟାଡାମ, ପୂର୍ବରୁ ମଧ୍ୟ ଆପଣ କହିଛନ୍ତି କି ପୀୟୂଷଙ୍କ ସହିତ ମଧ୍ୟ ମୁଁ ଅଭିନୟ କରିବା ପାଇଁ ଚାହୁଁଛି। ବର୍ତ୍ତମାନ ଏଇ ବିବାଦ ଆସିଯିବା ପରେ ଆପଣ କଣ କରିବେ? କେବେ ଅଭିନୟ ପାଇଁ ସୁଯୋଗ ମିଳିଲେ ଚାହିଁବେ?
ନା, ସେମିତି ମନେକର ଗୋଟେ ଅନୁଷ୍ଠାନରେ ଆମର ଏଇ ବାବୁ ଯଦି ଆମର କହିବେ ପୀୟୂଷ ରହିବ, ତୁ ତ ମା ରୋଲ କରିବୁ, ସେଥିରେ କିଛି ନାହିଁ। ମୁଁ ଯୋଉ ପ୍ରଯୋଜକ ପାଖରେ କାମ କରିବି, ସେ ପ୍ରଯୋଜକ ମୋତେ ଯାହା କହିବେ ମୁଁ ସେଇଆ କରିବି। ଆମର ଏଠି କଳାକାର କଥା, ଆମର ତାର ସହିତ ଶତ୍ରୁତା ନାହିଁ, ପୀୟୂଷ ସହିତ ଆମ ଶତ୍ରୁତା ନାହିଁ। ପୀୟୂଷକୁ ଗୋଟିଏ କଥା କହିବା, ଯାହା କରିଥାନ୍ତୁ ତୁ ଗୋଟିଏ ଅନୁଷ୍ଠାନରେ କାମଟା କରିଥାନ୍ତୁ, ତ ନା ନିଜ ନାଁଟାକୁ ନିଜ ବ୍ୟାନରଟାକୁ ନିଜେ ନଷ୍ଟ କରିବାକୁ ପଡିଲା। ଯଦି ସେ ଗୋଟେ ଟଙ୍କା କାହା ପାଖରୁ ଉଠେଇ ନଥାନ୍ତା, କାହା ଜୀବରେ ହାଡ଼ ନାହିଁ ପୀୟୂଷକୁ ପଦେ କଥା କହିବ, ତା ଇମେଜ ଯାହା ଯାତ୍ରା ପାର୍ଟିର। ସେ ଦୈତାରୀ ପଣ୍ଡା ପୁଅ କହି ଦୈତାରୀ ନନା ତ ଏମିତି ଭୁଲ କରିନାହାନ୍ତି।
ଡକ୍ଟର ଅରୁଣ ନାୟକ, ଆମେ ଯେତେ କଳାକାରଙ୍କର ପ୍ରତିକ୍ରିୟା ଶୁଣୁଛୁ, କେହି ମଧ୍ୟ କହୁନାହାନ୍ତି କି 2 ବର୍ଷିଆ ଚୁକ୍ତି କରୁ। ସମସ୍ତେ କୁହନ୍ତି କି ଆମେ ବର୍ଷିକିଆ ହିଁ ଚୁକ୍ତି କରୁଛୁ। ଯଦି ସମସ୍ତେ ବର୍ଷିକିଆ ଚୁକ୍ତି।